କାଲି ଓଡ଼ିଶା ସରକାରଙ୍କର ଆପଣ ନୋଟିଫିକେସନ୍ ପାଇଥିବେ, ଶିମିଳିପାଳକୁ ଅଫିସିଆଲି ନେସନାଲ ପାର୍କ ଡିକ୍ଲେୟାର କରାଗଲା। ନେସନାଲ ପାର୍କ ଡିକ୍ଲେୟାର କରିବା ପାଇଁ ବହୁତ ପ୍ରୋସେସ୍ ଅଛି। ତ ପ୍ରଥମେ ଗୋଟେ ପ୍ରିଲିମିନାରୀ ନୋଟିଫିକେସନ୍ ହେଇଥିଲା 1980 ମସିହାରେ, ତାପରେ 85 ମସିହା କି 86 ମସିହା ଆଉ ଗୋଟେ ନୋଟିଫିକେସନ୍ ହେଇଥିଲା। ଆଉ ସେଇଟା କାଲି 2025ରେ ସେଇଟାକୁ ଫାଇନାଲ ନୋଟିଫିକେସନ୍ ଦିଆହେଲା। ନେସନାଲ ପାର୍କ ମାନେ ସେଇଠି ଆଉ କିଛି ବି ଲୋକଙ୍କର, ଯେ ସେଇଠି ଟ୍ରାଇବାଲ ଅଛନ୍ତି କି ଲୋକ ଅଛନ୍ତି, କାହା କିଛି ରାଇଟ୍ସ ନାହିଁ। All rights have been extinguished. ତ ଏଇ 20-25 ବର୍ଷ ଭିତରେ ସେ କଲେକ୍ଟର ଲୋକଙ୍କୁ ପଚାରିଥିବେ, ନୋଟିସ୍ ପ୍ରୋକ୍ଲେମେସନ୍ ହେଇଥିବ, ସମସ୍ତଙ୍କ କଥା ଶୁଣିକି ସମସ୍ତଙ୍କ ରାଇଟ୍ସ କନସିଡର କରିକି ସମସ୍ତଙ୍କ ରାଇଟ୍ସକୁ ଏକ୍ସଟେଣ୍ଡ କରିକି then that area is purely, ଆଉ କିଛି ନାହିଁ ସେଥିରେ, ପିଓରଲି କାହା ରାଇଟ୍ସ ନାହିଁ, ପୁରା ଗଭର୍ଣ୍ଣମେଣ୍ଟର ହିଁ ରାଇଟ୍ସ ଅଛି। ଆଉ ପୁରା ଜନ୍ତୁ ପାଇଁ, ଜନଜନ୍ତୁ ପାଇଁ ସେଇଟା ପୁରା ଫ୍ରି।
ଇନହାବିଟାଣ୍ଟସ୍ ସାର୍ ସମସ୍ତେ ଉଠି ଯାଇଛନ୍ତି ନା କ'ଣ ସାର୍?
ହଁ, ସେ ଏରିଆରେ ଯେତିକି ଗାଁ ଥିଲେ 10-15 ବର୍ଷ 20 ବର୍ଷ ଭିତରେ ହେଲା, ତାଙ୍କୁ ସମସ୍ତଙ୍କୁ ରିଲୋକେସନ୍ କରାହେଇଛି। ତାଙ୍କୁ ୱିଥ୍ ଭଲେଣ୍ଟାରୀ ରିଲୋକେସନ୍ ତାଙ୍କୁ ଅନ୍ୟ ପାଖାପାଖି ଯାଇକି ତାଙ୍କୁ ସିଫ୍ଟ କରାହେଇଛି। ଆଉ ସେଥିପାଇଁ ସେତିକି area 845 square kilometre ପାଖାପାଖି ଏରିଆଟା ନେସନାଲ ପାର୍କ ଭାବରେ ଅଫିସିଆଲି ଫାଇନାଲି ଡିକ୍ଲେୟାର ହେଲା।
କେତେ ଲୋକଙ୍କୁ ସାର୍ ଆମେ ରିଲୋକେଟ୍ କରିଛନ୍ତି ଆ ଭିତରେ ଆରାଉଣ୍ଡ 10-15 ଇୟର୍ସ?
ଏଇଟା ପାଞ୍ଚ ଛଅଟା ଗାଁ ସିଫ୍ଟ ହେଇଥିବ, କାରଣ ମ୍ୟାକ୍ସିମମ୍ ଗାଁ ନର୍ଥରେ ଅଛି। ଏଇ ନେସନାଲ ପାର୍କ ଏଇଟା ଆମ ସାଉଥରେ କରାହେଇଛି, ଯୋଉଟା କୋର୍ ଏରିଆ ଯୋଉଟା।
ସାର୍, ନେସନାଲ ପାର୍କ ହବା ଦ୍ୱାରା ଏବେ ଫାଇଦା କ'ଣ ହବ ଶିମିଳିପାଳକୁ?
ନେସନାଲ ପାର୍କ ହେଲେ ଗୋଟେ ତ ଶୁଣନ୍ତୁ, ନୋଟିଫିକେସନ୍ ପ୍ରିଲିମିନାରୀ ନୋଟିଫିକେସନ୍ ହେଇଗଲେ ହିଁ ତାକୁ ନେସନାଲ ପାର୍କର ଯେତିକି ରୁଲ୍ ରେଗୁଲେସନ୍ ଲାଗିଯାଏ। ନୂଆ ରାଇଟ୍ସ ଏକ୍ସଚେଞ୍ଜ, ମାନେ ନୂଆ ରାଇଟ୍ସ ଦିଆଯିବନି, ଓନ୍ଲି ଇନହେରିଟେଡ୍ ରାଇଟ୍ସ ଦିଆଯିବ। ନହେଲେ ପୁରା ରାଇଟ୍ସ ଯଦି କ୍ଲିୟର ହେଇଗଲା ତ ନହେଲେ ଏଇଟା କ୍ଲିୟର ହେଇଗଲେ କି ଆଉ ଆସନ୍ତା କିଏ ବି ତାକୁ ସେଇଟା ତାଙ୍କ ନିଜେ ରାଇଟ୍ସ କ୍ଲେମ୍ କରିବେନି। ତାପରେ ନେସନାଲ ପାର୍କ ଆସିଲେ ଗୋଟେ ଇଜ୍ଜତ ହେଇଯାଏ, ଗୋଟେ ପ୍ରେଷ୍ଟିଜ୍ ହେଇଯାଏ କି yes, national park is the highest level of you can say protection given. ପ୍ରଥମେ ସାଙ୍ଚୁରୀ ହୁଏ, ତାପରେ ସାଙ୍ଚୁରୀ ଫାଇନାଲ ନୋଟିଫିକେସନ୍ ହେଲା ପରେ ତାପରେ ମଝିରେ କିଛି ଟାଇଗର ରିଜର୍ଭ, ଅଲଗା ଅଲଗା ଜିନିଷ, ଟାଇଗର ରିଜର୍ଭ ହେବ, ଏଲିଫେଣ୍ଟ ରିଜର୍ଭ ହେବ, ବଟ୍ ସେଇ ଲିଷ୍ଟରେ ନେସନାଲ ପାର୍କ ହେଉଛି ହାଇଏଷ୍ଟ ଲେଭେଲ୍ ଅଫ୍ ପ୍ରୋଟେକ୍ସନ୍। ତାକୁ ଗାଁ ଘର ଦିଆହେଇଛି, ତାଙ୍କୁ ଯେ ପଇସା, ଯେ ଭଲେଣ୍ଟିୟର ସ୍କିମ୍ରେ ଯେ ପଇସା ଥାଏ, because ବିଭିନ୍ନ ଇୟର୍ସରେ ସେମାନେ ସିଫ୍ଟ ହେଇଛନ୍ତି, ତ ସେଇଟା ଯେଉଁ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଥିଲା ସେ ପ୍ରୋଭିଜନ୍ କରାହେଇଛି। ସେ ଗାଁରେ ରାସ୍ତା ହେଇଛି, ତାଙ୍କୁ ଘର ଦିଆହେଇଛି, ସେସବୁ ବ୍ୟବସ୍ଥା କରାହେଇଛି। ପ୍ଲସ୍ ଏନେ ଯେଉଁଟା ପ୍ରୋଭିଜନ୍ ଅଛି, ଆଟ୍ ୱାନ୍ ଟାଇମ୍ ଆମେ 15 ଲାଖ ରୁପିଜ୍ ବି ଦେଉ। ତ ସେଇଟା ସେ ଯାହା ପ୍ରୋସେସ୍, ସେ ପ୍ରୋସେସ୍ଟା ପୁରା ହେଇଛି।